ଏଇ ମାର୍କେଟଟିର ପୁରୁଣା ଆଉ ନୂଆ ଜିନିଷ ବହୁତ ଶସ୍ତାରେ ମିଳେ। ଏ ମାର୍କେଟଟି କେଉଁଠି ଅଛି ଆଉ କେଉଁ ଜାଗାରେ ଅଛି, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଯାହା ବି ଖୋଜିବେ, ପୁରୁଣା ମିଳିବ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good afternoon, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଟାଇମ୍ ଆସିକି 5ଟା ନା 5ଟା ହେବ। ଆଉ ଚାଲନ୍ତୁ, ମାର୍କେଟ ଟିକେ ବାହାରିଯିବା। ଆଜି କିଛି କିଣାକିଣି ଅଛି, ସପିଂ ଅଛି। ଆଗକୁ ଆମ ପାଇଁ ଗୋଟେ ବହୁତ ବିଗ୍ ଡେ ଆଉ ବଡ଼ ଦିନ ଆସୁଛି। ମୁଁ ଏଠି ଆଗ୍ନେଇ ପାଇଁ ଗୋଟେ ପାଣି ବୋଟଲ ଧରିନେଲି। ଚାଲନ୍ତୁ।
ए मुंबई बाबू राजा, मेरा राजा।
ରାଗୁଛି କି? ସାଙ୍ଗମାନେ, ଆମେ ଆସିକି ଏରଗଡ଼ା ପାଖରେ ଜୁଡ଼ିଓ ଅଛି, ଜୁଡ଼ିଓ ସପିଂ ମହଲ ପହଞ୍ଚି ଯାଇଛୁ। ଆଉ ଜୁଡ଼ିଓ ପାଖରେ ଷ୍ଟାଇଲ୍ ଅଫ୍ ଅଛି। ଆମ ବାବୁ କହୁଛନ୍ତି ଷ୍ଟାଇଲ୍ ଅଫ୍ ଯିବା, ମୁଁ କିନ୍ତୁ କହୁଥିଲି ଜୁଡ଼ିଓ ଯିବା। ସେ କହିଲେ ଜୁଡ଼ିଓରେ ଏତେ ଭଲ ମିଳେନି, କିନ୍ତୁ ଆମେ ଷ୍ଟାଇଲ୍ ଅଫ୍ ଯିବା। ଆମେ ଷ୍ଟାଇଲ୍ ଅଫ୍ ଯାଇଥିଲୁ। ସେଠି ଦେଖିଲୁ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏତେ ଭଲ ବି ନାହିଁ, ବହୁତ କମ୍ ଅଛି ଛୋଟ ପିଲାଙ୍କ ପାଇଁ। କିନ୍ତୁ ଲେଡ଼ିସ୍ ଆଉ ଜେଣ୍ଟସ୍ ପାଇଁ, ବଡ଼ ଲୋକଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ ବହୁତ ସୁନ୍ଦର, ଯାହା ବି ଦେଖିଲେ ପସନ୍ଦ ହେଇଯାଉଛି। ଏଠି ବି ଜୋତା ମିଳେ ଆଉ ପର୍ସ, ଭେନିଟ୍ ଏମିତି ବହୁତ ସାରା ମିଳେ। ଦେଖନ୍ତୁ, ଏଠି ଆମର ନନ୍ଦବାବୁ କିଣାକିଣି କରୁଥିଲେ, ମୁଁ ତାରି ଭିତରେ ଟିକେ ଭିଡ଼ିଓ କରିଦେଉଥିଲି। ଆଗେ ନେଇକି ଲେଡ଼ିଜ୍ଙ୍କ ପର୍ସ ନେବା ପାଇଁ କାନ୍ଦୁଥିଲା, ମୁଁ ତାକୁ ବୁଲି ବୁଲିକି ଭିଡ଼ିଓ କରୁଥିଲି, ଡାକୁଥିଲି, ସେ ଶୁଣୁନଥିଲା ମୋ କଥାରେ। ଏବେ ଆମେ ବାହାରି ଆସିଲୁ ଏରଗଡ଼ା ମାର୍କେଟ ଭିତରକୁ। ଏରଗଡ଼ା ମାର୍କେଟରେ ବହୁତ ସାରା ଜିନିଷ ମିଳେ, ଯେମିତିକି ପୁରୁଣା ଜୋତା ଆପଣ ଯଦି ଖୋଜୁଥିବେ, ଆପଣଙ୍କର ହଜିଯାଇଛି, ଆଉ ଗୋଟେ ଜୋତା ଖୋଜୁଥିବେ, ସେଇଟା ହିଁ ମିଳିଯାଏ। ମୁଁ ଶୁଣିଛି, କିନ୍ତୁ କେବେ ଟ୍ରାଏ କରିନି। ଆଉ ଏଠି ବହୁତ ସାରା କରେଣ୍ଟ ଜିନିଷ ବି ମିଳେ, ପୁରୁଣା ଆଉ ନୂଆ, ବହୁତ ଶସ୍ତାରେ ହିଁ ମିଳିଯାଏ। ଆଉ ସନ୍ଧ୍ୟା ହେଇଗଲାଣି। ଆମେ ମାର୍କେଟରେ କିଣାକିଣି କଲା ପରେ ନନ୍ଦାବୁ ଆଗ୍ନିକୁ କାଖେଇଲେ, ମୁଁ ବ୍ୟାଗ୍ ଧରିକି ବୁଲୁଛି। ତାପରେ ଆମେ ଗାଡ଼ି ପାର୍କିଂ କରିଥିଲୁ ଜୁଡ଼ିଓ ପାଖରେ, ଷ୍ଟାଇଲ୍ ସେଇଠି ଷ୍ଟାଇଲ୍ ଅପ୍ ଅଛି, ସେଠି ପାର୍କିଂ କରିଥିଲୁ। ତାପରେ ଆମେ ସେଠୁ ଗାଡ଼ି ଆଣିକି ଘରକୁ ବାହାରି ଆସିଲୁ। ଆଗ୍ନିକ ପାଇଁ କିନ୍ତୁ ସେଠି ମିଳିନଥିଲା, ଆମେ ଅଲଗା ମାର୍କେଟରେ ଦେଖିବୁ। ଆସିଲା ବେଳେ ମାର୍କେଟରେ ଆଗ୍ନି କହିଲା, ମୁଁ ବଣ୍ଡା ଖାଇବି। କହିଲି ଠିକ୍ ଅଛି। ସିଏ ମୁଁ 2ଟା ପ୍ଲେଟ୍ ନେଇ ଆସିଲୁ, ତା ବାବାର ମୋର ତିନି ଜଣ ଖାଇଦେଲୁ 2ଟା ପ୍ଲେଟ୍, କାରଣ ଆଗ୍ନି ଖାଇବନି ଆମକୁ ଜଣାଥିଲା, ସେ ଗୋଟେ ବହୁତ ଜୋରେ ଗୋଟେ ହିଁ ଖାଇବ। ସେଠୁ ଖାଇସାରିକି ଆମେ ଗଲୁ CMR। ସିଏମ୍ଆର୍ରେ ଟିକେ କିଣାକିଣି କଲୁ, ତାପରେ ଆମେ ଘରକୁ ଫେରିଲୁ। ସଣ୍ଡେ ଥିଲା ବୋଲି ଆମ ରୁମ୍ ପୁରା କ୍ଲିନ୍ ହେଇଛି। ଦେଖନ୍ତୁ, ଏପଟେ ଫୁଲ ଫୁଲ ଲାଗିଥିଲା ବାହାରି ପଡ଼ିଛି, ସେପଟେ ସବୁ ସଫାସଫି ହେଇଯାଇଛି, ପୁରା ସଫା ହେଇଯାଇଛି ରୁମ୍, ପୁରା ନିଟ୍ ଆଉ କ୍ଲିନ୍। ଫ୍ୟାନ୍ ଗୁଡ଼ା ବି ସଫା ହେଇଯାଇଛି, ଯାହାଫଳରେ ଫ୍ୟାନ୍ଟା ପୁରା ବହୁତ ଜୋରରେ ଆବାଜ ହେଉଛି। ଆଉ ଏପଟେ ଲାଇଟିଂ ବହୁତ କମ୍ ହୁଏ ଭିଡ଼ିଓରେ, ଆପଣମାନେ ଜାଣିଥିବେ। ଏଇଠି ଆମର ଗୋଟେ ଟ୍ୟୁବ୍ ଲାଇଟ୍ ଲାଗିଯାଇଛି। ଆଉ ଏପଟେ ସବୁ ଏରକମ। ଏବେ ଆସିକି ପହଞ୍ଚିଗନୁ ରୁମ୍ରେ। ଆକ୍ଚୁଆଲି ମୋ ଦାନ୍ତ ଗୁଡ଼ା ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଡକ୍ଟର ଦେଖେଇଥିଲି। ଡକ୍ଟର ମୋତେ ଗୋଟେ ଏମିତିକା ପେଷ୍ଟ ଦେଇଛି ଯେ ମୁଁ ଘଷିଲା ବେଳକୁ ମୋ ଦାନ୍ତ କଳା ହେଇଯାଉଛି, ଦାନ୍ତ ଗୁଡ଼ା କଳା କଳା ଦେଖାହେଉଛି। କିନ୍ତୁ ସେ କହିଥିଲେ ଯେ ଦାନ୍ତ ଗୁଡ଼ା ଯେଉଁ ବଥା ହେଉଛି, ରିଢ଼ା ଗୁଡ଼ା ଫୁଲୁଛି, କମିଯିବ। ସେଥିପାଇଁ ମୁଁ ସେ ପେଷ୍ଟଟା ୟୁଜ୍ କରୁଛି। ଆଉ ଏବେ ଆସି ପହଞ୍ଚି ଯାଇଛୁ। ଆଗ୍ନେୟିକ ଜନ୍ମଦିନ ପାଇଁ ତ ଡ୍ରେସ୍ ଆଣିତେ ଯାଇଥିନୁ, ଆଉ ସାରଙ୍କର ବି କ'ଣ ଟିକେ କିଣା ହେଇଗଲା, ଆଗ୍ନେୟିକର କିଣା ହେଇଗଲା। ମୁଁ ଆପଣମାନଙ୍କୁ ଚେଞ୍ଜ କରିକି, ରୋଷେଇବାସ କରିକି ଖାଇସାରିଲା ପରେ ଶୋଇଦେ ଗଲାବେଳକୁ ଦେଖେଇବି। ଚାଲନ୍ତୁ, ଏବେ ଡ୍ରେସ୍ ଚେଞ୍ଜ କରିକି ରୋଷେଇ କରିବା। ନନ୍ଦବାବୁ ଆମର ଏରଗଡ଼ା ମାର୍କେଟରୁ କ'ଣ ଆଣିଲେ ଦେଖିଏ ନା। କ'ଣ ଆଣିଲ? ଏଇଟା ଆଣିଲେ। ଏଇଟା କାହାକୁ ବାଡ଼େଇବ, କାନ୍ଥକୁ ନା ମତେ?
ଆମକୁ।
ମତେ।
ଏଇଟା ସ୍କ୍ରୁ ଡ୍ରାଇଭରଟା।
ମତେ ବାଡ଼େଇବେ କହୁଛନ୍ତି। ଆଉ କ'ଣ ଆଣିଲ?
ଏଇଟା ସ୍କ୍ରୁ ଡ୍ରାଇଭରଟା, ଏଇଟା ଗୋଟେ, ଏଇଟା ବି ଗୋଟେ ସ୍କ୍ରୁ ଡ୍ରାଇଭର।
2ଟା ସ୍କ୍ରୁ ଡ୍ରାଇଭର ଆଣିଲେ ଆଉ ଗୋଟେ ହାତୁଡ଼ି ଆଣିଲେ।
ହାତୁଡ଼ି।
କହିଲେ ଯୋଉ ଆଜି ଯେତେବେଳେ ରୁମ୍ ନିଟ୍ ଆଉ କ୍ଲିନ୍ ହେଉଥିଲା, କୋଉଠି ଗୋଟେ ପିରିଖ ବାଡ଼େଇବା ପାଇଁ କି କୋଉଠି ଗୋଟେ ଖୋଲିବା ପାଇଁ ତାଙ୍କୁ ଭାରି ପ୍ରୋବ୍ଲେମ୍ ହେଉଥିଲା। ଆଉ ଏଇ ଦୁଇଟା ଆମର ଥିଲା, ମୋତେ କିଏ ମାଗିଥିଲେ, ମୁଁ ମଝିରେ ଦେଇ ଦେଇଥିଲି, କିନ୍ତୁ ମୁଁ ଭୁଲି ଯାଇଛି କାହାକୁ ଦେଇଛି। ଆଉ ସେଥିପାଇଁ କହୁଛନ୍ତି ଯେ ଏ ଦୁଇଟା କାହାକୁ ଦବନି, କାହାକୁ ଦବନି। ଆକ୍ଚୁଆଲି ଏରଗଡ଼ା ମାର୍କେଟରେ ପୁରୁଣା ଜିନିଷ ବହୁତ ମିଳେ। ଆଉ ଏଇଟା ପୁରୁଣା ହିଁ ଜିନିଷ। ଦେଖନ୍ତୁ, ଏଇଟା ପୁରୁଣା ଜିନିଷ, ନୂଆ ନୁହେଁ। ଦୁଇଟାକୁ 150 ଟଙ୍କା ନେଇଗଲା। ଏ ସାର୍ ଆମର କହୁଛନ୍ତି ଦୁଇଟା କିଣିଥିଲେ 300 ଟଙ୍କା ଉପରେ ପଡ଼ିଥାନ୍ତା। ଆଉ ଏଇଟା 100 ଟଙ୍କା ନେଲା। ଏଇଟା ପୁରା ଲୁହାରେ, ଏଇଟା 100 ଟଙ୍କା ନେଲା। ସେଇଟା କହୁଛନ୍ତି ଯେ ଯିଏ ମାଗିବ କାହାକୁ ଦବନି। ଏରେ ବାପା, ଏବେ ଦୁଇଟା ଅମୂଲ୍ୟ ସମ୍ପଦ ଆଣିଛନ୍ତି, ଯିଏ ମାଗିବ କାହାକୁ ଦବନି କହୁଛନ୍ତି। ଆଇଲେ ଇୟରଫୋନ୍ ପୁଟେଇ ଦେଲେ କାନରେ ତାଙ୍କର। ଏବେ ତାଙ୍କ କାମ କରିବେ, ମୁଁ ଏବେ ମୋ କାମ କରିବି। ଚାଲନ୍ତୁ ରୋଷେଇ କରିବା, ରୋଷେଇ। ନନ୍ଦବାବୁ କହିଲେ ଚିଙ୍ଗୁଡ଼ି ଆଣିବା ପାଇଁ। ମୁଁ କହିଲି ନାଇଁ ନାଇଁ, ବହୁତ ଲେଟ୍ ହେଇଗଲାଣି, ଆଉ ଚିଙ୍ଗୁଡ଼ି ବନେଇକି କରିପାରିବିନି। ଆମର ଅଣ୍ଡା ଆସିଥିଲା। ଦେଖନ୍ତୁ କେଉଁ ଅଣ୍ଡା ଖୋଲିଛି, କେମିତି ଖୋଲିଛି, କେତୁରା ଖୋଲିଛି ମୁଁ ଜାଣିନି। ଅଣ୍ଡା ସିଝେଇଲା ବେଳେ ଖୋଲିଗଲାଣି।
ମୁଁ ମସଲା ବାଟିମି, ପିଆଜ ଅଦା ରସୁଣ ମସଲା ବାଟିମି, ରୋଷେଇ କରିମି। ତାପରେ ରୋଷେଇ ଜଲ୍ଦି ଜଲ୍ଦି ସାରିଦେମି। ରାଇସ୍ କୁକର୍ରେ ଭାତ ବସେଇ ଦେଇଛି, ଭାତ ଜଲ୍ଦି ଜଲ୍ଦି ହେଇଯିବ। ସାର୍ ଆମର ଏଠି ଖାଇଲେଣି ଅଣ୍ଡା ତରକାରୀ ଆଉ ଭାତ। ସିଏ କେବଳ ନେଇଛନ୍ତି 5ଟା ଅଣ୍ଡା, 11ଟା ଅଣ୍ଡାରୁ ସେ ଆଙ୍କର 5ଟା, ଆମ ମା ପୁଅଙ୍କର କେତେଟା କହୁନା? ଆମ ମା ପୁଅଙ୍କର କେତେଟା?
ତମେ ତ ଖାଇସାରିଛ ମା ପୁଅ ଆଗରୁ ଅଣ୍ଡା।
ହଁ, ତମେ ଖାଇନ?
ମୁଁ ଗୋଟେ ଖାଇଛି, ସମସ୍ତେ ଗୋଟେ ଗୋଟେ ଖାଇଛନ୍ତି।
ସମସ୍ତେ ଗୋଟେ ଗୋଟେ ସିଝା ଅଣ୍ଡା ଖାଇଛନ୍ତି 3ଟା। ତାହେଲେ ଆଉ କେତେଟା ରହିଲା?
ହଁ, 8ଟା।
8ଟାରୁ ତମର 5ଟା, ଆମର 3।
ମୋର 2ଟା।
ହଁ।
ତମର 6ଟା।
ହଁ, ମିଛ କହିବନି, ମିଛୁଆ। ଖାଇଲେଣି, ଚାଲନ୍ତୁ ଖାଇବା। ମୁଁ ଯେଉଁ ସେଦିନ ଯାଇଥିଲି ଆଗ୍ନିକ ପାଇଁ କିଣାକିଣି କରତେ, ଆଗ୍ନିକର ବାର୍ଥଡେ ପାଇଁ ଆଣିଛି, ଦେଖନ୍ତୁ, CMR। ଆଉ ଏଇଟା ଆଣିଛି ଶୁଭମ, ଏଇଟା ଆଣିଛି ଶୁଭମ। ଦେଖାଉଛି କ'ଣ କ'ଣ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ 1/3 ପେଣ୍ଟ କଟନ୍ ଜିନ୍ସର। ତା ବାର୍ଥଡେ ପାଇଁ 3 ହଳ ସପିଂ ହେଇଛି। ତା ମାମୁଁ ଘର ଗୋଟେ, ତା ଜେଜେ ଗୋଟେ, ତା ବାପା ଗୋଟେ। ଏଇଟା ଟି ସାର୍ଟ ନା, ଟି ସାର୍ଟ ନା, ସାର୍ଟ। ସାର୍ଟ। ଏଠି ବସିକି ବାବୁ ଆମର ଡ୍ରଇଂ କରୁଛନ୍ତି।
ଟିଚର ଦେଖିବେ ବୋଲି ଟିଚର ଖୁସି ହେବେ।
ଟିଚର ଦେଖିବେ, ଟିଚର ଖୁସି ହେବେ, ସେଇଥିପାଇଁ। ଆଉ ଦେଖନ୍ତୁ, ଦିଟା ଗଞ୍ଜି, ଦିଟା ଗଞ୍ଜି ଆସିଛି ନୂଆ। ଏଇଟା ଗୋଟେ ପ୍ରିଣ୍ଟ ବାଲା, ଏଇଟା ଗୋଟେ ପ୍ରିଣ୍ଟ, ଏଇଟା ଗୋଟେ ପ୍ରିଣ୍ଟ, ଦିଟା ଗଞ୍ଜି। ଏଇଟା ମୋର ଆଗରୁ ମୁଁ ଆଣିଥିଲି, ଗୀତାଣ୍ଡିଙ୍କ ସାଙ୍ଗରେ ଯେଉଁ ଯାଇଥିଲି ଏଇଟା ଆଣିଥିଲି, ଦେଖେଇଥିଲି ଆଗରୁ। ଏଇଟା ଗୋଟେ ପ୍ୟାଣ୍ଟ ସାଙ୍ଗରେ ସେଟ୍ ହେଇପାରିବ ବୋଲି ରଖିଛି। ତାର ମେନ୍ ଡ୍ରେସଟା ହେଲା ଏଇଟା, ଦେଖନ୍ତୁ, ଜିନ୍ସ। ତା ପଛ, ଏ ଆଗ। ଏଇ ଜିନ୍ସଟା ସାଙ୍ଗର ମାନେ ଏଇ ଟି ସାର୍ଟଟା, ଏଇ ହ୍ୱାଇଟ୍ର ଟି ସାର୍ଟଟା ଆଉ ତା ସାଙ୍ଗର ଏଇଟା। ଏଇଟା ଆଗ ଟି ସାର୍ଟଟା ପିନ୍ଧିବ, ତାପରେ ଏଇଟା ପିନ୍ଧିବ ଏଇ ଜିନ୍ସ ସାଙ୍ଗର। ଏଇଟା ଗୋଟେ ଯୋଡ଼ା, ଏଇଟା ଗୋଟେ ଯୋଡ଼ା, ଦୁଇଟା ହେଲା। ଆଉ ଏ ଦୁଇଟା ଗେଞ୍ଜି, ଆଉ ଦୁଇଟା ଗେଞ୍ଜି। ଆଉ ଏଇଟା ମୁଁ ଆଣିଛି ପଞ୍ଜାବୀଟା, ଶୁଭମରୁ ଆଣିଛି ଏଇଟା। ଏଇଟା ତା କଭର, ମୁଁ ତା କଭର ପଶୁନି, ବହୁତ ଟାଇଟ୍ ହେଉଛି, ଖୋଲି ଦେଇଛି। ଶୁଭମରୁ ଆଣିଛି। ହ୍ୱାଇଟ୍ର କୁର୍ତ୍ତା ଗୋଟେ ତାର ଥିଲା, ମନ୍ଦିର ଗଣେଶ ପିନ୍ଧିଯାଏ, ସେଟା ବହୁତ ଛୋଟ ହେଇଗଲାଣି।
ସାଙ୍ଗମାନେ, ମୁଁ CMR ରୁ ଏ ପେପର ଆଣିଛି କଲର କରିବା ପାଇଁ।
ହଁ, ଆଉ ମୁଁ କୁର୍ତ୍ତା ଗୋଟେ ଥିଲା, ତା କୁର୍ତ୍ତାଟା ଛୋଟ ହେଇଯାଇଥିଲା, ମୁଁ ସେଥିପାଇଁ ଏଇ କୁର୍ତ୍ତାଟା ଆଣିନି, ଏଇ ହ୍ୱାଇଟ୍ କୁର୍ତ୍ତାଟା ଆଣିନି। ସେ ମନ୍ଦିର ପିନ୍ଧିକି ସକାଳେ ଯିବ, ସେଥିପାଇଁ ଏଇ କୁର୍ତ୍ତାଟା ଆଣିଛି, ଏଇ ପ୍ୟାଣ୍ଟଟା, ଏଇ କୁର୍ତ୍ତାଟା। ତିନି ହଳ ହେଇଗଲା, ଏ ହଳେ, ଦୁଇ ହଳ, ତିନି ହଳ, ତିନି ହଳ। ଗୋଟେ ବାପା, ତା ବାପା ଗୋଟେ, ଜେଜେ ଗୋଟେ, ଅଜା, ତିନିଟା ଡ୍ରେସ୍ ଆସିଯାଇଛି। ଆଉ ଆଗ୍ନିକର ବାର୍ଥଡେ ଆସୁଛି, ଆଗକୁ ଆସୁଛି। ଆଉ ଏତିକି ସାରା ସପିଂ ସେଦିନ କନି। ଆଉ ଯେହେତୁ ନନ୍ଦବାବୁ ଯାଇଥିଲେ, ଆମେ ଷ୍ଟାଇଲ୍ ଅଫ୍ ଯାଇଥିନୁ, ଆଗ୍ନିକର ସେଠୁ ଜମା ଭଲ ମିଳିଲାନି ଷ୍ଟାଇଲ୍ ଅଫ୍ର, ସେଥିପାଇଁ ନନ୍ଦବାବୁଙ୍କର ପସନ୍ଦ ହେଲା। ସେମାନେ ସେଠି ସବୁ ବଡ଼ ବଡ଼ ଲୋକଙ୍କର ଭଲ ଭଲ ଜିନିଷ ମିଳେ, ସେଇଥିପାଇଁ ସେଠୁ ଆମେ ଆଣିଥିନୁ। ସେଠି କଭର ଦେଉନାହାନ୍ତି, ନିଜେ କିଣିକି ଆଣିବୁ, ସେ ଯେଉଁ ପେଟି ବାଲା ଝୁଲା କିଣିକି ଆଣିବୁ। ଆମେ କହିଲୁ ନାଇଁ ବାବା, ଆମର ଦରକାର ନାହିଁ, ଆମେ ଡ୍ରେସ୍ ଖାଲି ନେଇକି ପଳେଇବୁ, ମୋ ପାଖରେ କଭର ଅଛି। ନନ୍ଦବାବୁ ଆଣିଥିଲେ ଷ୍ଟାଇଲ୍ ଅଫ୍, ତା ବିଲ୍ଟା ଏଇଠି କେଉଁଠି ଥିବ ବୋଧେ। ଏଇ ସାର୍ଟଟା ଆଣିଥିଲେ ଷ୍ଟାଇଲ୍ ଅଫ୍ରୁ। ଏଇ ସାର୍ଟଟା ଆଣିଲେ, ତାଙ୍କର ପସନ୍ଦ ହେଲା, ସେ ନେଇ ଆଇଲେ। ଆଉ ଏଇଟା ହାଫ୍ ପ୍ୟାଣ୍ଟ ଗୋଟେ ଆଣିଲେ, ଇଏ ବି ସେଇ ଷ୍ଟାଇଲ୍ ଅଫ୍ରୁ। ଆଉ ଏଇଟା ଟି ସାର୍ଟଟା ଆଣିଲେ, ୟେଲୋ ଟି ସାର୍ଟ। ତାଙ୍କୁ ତ ସବୁବେଳେ ୟେଲୋ କଲର୍ ହିଁ ପସନ୍ଦ। ଆଉ ୟେଲୋ ଟି ସାର୍ଟ ତାଙ୍କର ଦୁଇଟା ତିନିଟା ଅଛି, ହେଲେ ବି ସେ ୟେଲୋ ପୁଣି ଆଣିଲେ, ନନ୍ଦାକୁ ଆଣିଲେ। ମୁଁ ମୋ ପାଇଁ କିଛି ଆଣିନାହିଁ। କାହିଁକି ଆଣିଲିନି ନା, ମୋର ଗାଁରୁ ବାପା ଆସିବେ, ଆଉ ଆସିଲେ ମୋ ପାଇଁ ଶାଢ଼ୀ ଫାଢ଼ୀ ଆଣିବେ। ଆଉ ମୁଁ ବି ଶାଢ଼ୀ ପାଇଁ ସେଠିକି ମୋର ଇଚ୍ଛା ଯେଉଁ ଶାଢ଼ୀଟା ହେଇଥିଲା, ମୁଁ ସେଠିକି କହିଥିଲି ମୋତେ ଏଇ ଶାଢ଼ୀଟା ପଠାଅ ବୋଲି। ବାପା ଏକ୍ସଟ୍ରା ଆଣିଛନ୍ତି, ମୁଁ ବି ମୋ ନିଜେ ପଇସା ଦେଇ ଗୋଟେ ଶାଢ଼ୀ ଆଣିଛି, ସେଥିପାଇଁ ମୁଁ ମୋର କିଛି କିଣିଲିନି। ଆଉ ଏତିକି ସାରା, ଆଉ ଏତିକି ବାର୍ଥଡେ ସପିଂ। ଆଗ୍ନିକର 3, ତା ବାପାଙ୍କର ପ୍ୟାଣ୍ଟ ଆସିନି, ଦୁଇଟା ଟି ସାର୍ଟ ନା, ଗୋଟେ ଟି ସାର୍ଟ, ଗୋଟେ ସାର୍ଟ, ଗୋଟେ ହାଫ୍ ପ୍ୟାଣ୍ଟ। ଏତିକି ଥିଲା ଆମର ବାର୍ଥଡେ ସପିଂ। ଆଉ ଚାଲନ୍ତୁ, ଆଜି ଏଇଠି ରଖିଦେବା, ବହୁତ କାମ ଅଛି। ମୁଁ ଆକୁ ସ୍କୁଲରୁ ନେଇକି ଆସିକି ଖୁଏଇକି ଏଇଠି ବସେଇକି ଡ୍ରଇଂ କରୁଛି, ମୁଁ ମୋର ଭିଡ଼ିଓ ଟିକେ କରିଦେନି।
ବହୁତ କାମ ଅଛି, ରଖିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ସେତିକି ସମୟ ପାଇଁ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।